ମାସକୁ ମିଳିବ 12,000 ଟଙ୍କା ଯାଏଁ ପେନ୍ସନ୍। ଏହି ସ୍କିମ୍ର ଲାଭ ଉଠାଇ ପାରିବେ ବରିଷ୍ଠ ନାଗରିକ। ଯୋଜନାର ଶେଷ ତାରିଖ 31 ମାର୍ଚ୍ଚ 2020ରେ ଶେଷ ହୋଇଥିଲା। ହେଲେ ଭାରତୀୟ ଜୀବନ ବୀମା ନିଗମ ବା ଏଲ୍ଆଇସି ପୁଣି ଥରେ ଏହି ଯୋଜନା ଆରମ୍ଭ କରିଛି। ଏବେ ଜାଣନ୍ତୁ ଏହି ଯୋଜନାଟି କ'ଣ ଓ କେମିତି ଏଥିରୁ ଲାଭ ଉଠାଇପାରିବେ। ପ୍ରଥମ କାର୍ଯ୍ୟକାଳରେ ବରିଷ୍ଠ ନାଗରିକଙ୍କ ପାଇଁ ମୋଦି ସରକାର ଆରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ବୟ ବନ୍ଧନ ଯୋଜନା। ଏହି ଯୋଜନାରେ କେବଳ ଜଣେ ବରିଷ୍ଠ ନାଗରିକ ସାମିଲ ହୋଇପାରିବ। ଏଲ୍ଆଇସି ଅଧୀନରେ ଆସୁଥିବା ଏହି ଯୋଜନାରେ ମାସକୁ 12,000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ମିଳୁଛି। ଏଥିସହିତ ଯୋଜନାର ସମୟସୀମା ମାର୍ଚ୍ଚ 2023 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଆପଣଙ୍କୁ 60 ବର୍ଷ ହୋଇଥିଲେ ଆପଣ ଏହାର ଲାଭ ପାଇପାରିବେ। ପ୍ରଧାନମନ୍ତ୍ରୀ ବୟ ବନ୍ଧନ ଯୋଜନା ଅଧୀନରେ ବାର୍ଷିକ 12,000 ଟଙ୍କା ପେନ୍ସନ୍ ପାଇଁ ଆପଣଙ୍କୁ ପ୍ରାୟ 15,66,000 ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ଆଉ ସର୍ବନିମ୍ନ ପେନ୍ସନ୍ ମାସକୁ 1000 ଟଙ୍କା ପାଇବାକୁ ଚାହୁଁଥିଲେ ମାତ୍ର 1,62,000 ଟଙ୍କା ରଖିବାକୁ ହେବ। ଏହାପରେ ପେନ୍ସନ୍ ପାଇଁ ନିବେଶକଙ୍କୁ ଏକ ନିର୍ଦ୍ଦିଷ୍ଟ ତାରିଖ, ବ୍ୟାଙ୍କ ଆକାଉଣ୍ଟ ଏବଂ ଅବଧି ବାଛିବାକୁ ପଡ଼ିବ। ଯେମିତିକି ଯଦି ଆପଣ ପ୍ରତ୍ୟେକ ମାସର 15 ତାରିଖରେ ପେନ୍ସନ୍ ଚାହୁଁଛନ୍ତି, ତେବେ ସେହି ତାରିଖକୁ ଚୟନ କରିବାକୁ ହେବ। ସେହିଭଳି ନିବେଶକ ଯଦି ଚାହାନ୍ତି, ତେବେ ପେନ୍ସନ୍ ବିକଳ୍ପ ମଧ୍ୟ ଚୟନ କରିପାରିବେ। ଯଦି ଆପଣ ମାସିକ, ତ୍ରୈମାସିକ, ଅର୍ଦ୍ଧବାର୍ଷିକ କିମ୍ବା ବାର୍ଷିକ ପେନ୍ସନ୍ ଚାହୁଁଛନ୍ତି, ତେବେ ଆପଣ ଏହି ବିକଳ୍ପ ବାଛିପାରିବେ। ଆଉ ଆପଣ ମାସିକ ପେନ୍ସନ୍ ଚାହୁଁଥିଲେ ପ୍ରତ୍ୟେକ ମାସରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିଯିବ। ତ୍ରୈମାସିକ ଚୟନ କରିଥିଲେ ପ୍ରତି 3 ମାସ ପରେ ପେନ୍ସନ୍ ଟଙ୍କା ଆସିବ। ଏହିଭଳି 6 ମାସ ଓ ବାର୍ଷିକ ବିକଳ୍ପ ଚୟନ କଲେ ଆପଣ ଯଥାକ୍ରମେ 6 ମାସ ଓ ବର୍ଷକ ପରେ ପେନ୍ସନ୍ ପାଇବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ପ୍ରଧାନମନ୍ତ୍ରୀ ବୟ ବନ୍ଧନ ଯୋଜନାରେ ଏକ ବର୍ଷ ବିନିଯୋଗ ପରେ ପେନ୍ସନ୍ର ପ୍ରଥମ କିସ୍ତି ମିଳିବା ଆରମ୍ଭ ହୋଇଥାଏ। ପ୍ରଧାନମନ୍ତ୍ରୀ ବୟ ବନ୍ଧନ ଯୋଜନାକୁ ଆପଣ ଏଲ୍ଆଇସି ୱେବ୍ସାଇଟ୍ରୁ ଅନ୍ଲାଇନ୍ରୁ ମଧ୍ୟ କିଣିପାରିବେ। ଏହି ଯୋଜନାର ଅବଧି 10 ବର୍ଷ ହୋଇଥିବା ବେଳେ ପ୍ରଥମ ବର୍ଷରେ 7.40% ଗ୍ୟାରେଣ୍ଟି ଫେରସ୍ତ ଦିଆଯିବ। ପ୍ରଧାନମନ୍ତ୍ରୀ ବୟ ବନ୍ଧନ ଯୋଜନା ବିଷୟରେ ଅଧିକ ଜାଣିବା ପାଇଁ ଆପଣ 02267819281 କିମ୍ବା 02267819290କୁ ବି କଲ୍ କରିପାରିବେ। ଏହା ବ୍ୟତୀତ ଟୋଲ୍ ଫ୍ରି ନମ୍ବର 1800227717 ଏବଂ ID onlinemc@licindia.com ମାଧ୍ୟମରେ ଏହି ଯୋଜନାର ଲାଭ ବିଷୟରେ ମଧ୍ୟ ବୁଝିପାରିବେ। ଏହା ସହିତ ୱେବସାଇଟ୍ licindia.in/products/pradhanmantri Jan Dhan Yojana ପରିଦର୍ଶନ କରି ଆପଣ ସବିଶେଷ ସୂଚନା ପାଇପାରିବେ। ସଂଶୋଧିତ ପ୍ରଧାନମନ୍ତ୍ରୀ ବୟ ବନ୍ଧନ ଯୋଜନାରେ ଅନେକ ପରିବର୍ତ୍ତନ କରାଯାଇଛି। ଏହି ଯୋଜନାର ସୁଧହାର, ବିନିଯୋଗ ଏବଂ ପେନ୍ସନ୍ ରାଶିରେ ମଧ୍ୟ ପରିବର୍ତ୍ତନ ଆସିଛି। ତେବେ ନିବେଶ କରିବା ପୂର୍ବରୁ ଯୋଜନା ବିଷୟରେ ଟିକିନିଖି ଜ୍ଞାନ ଆହରଣ କରିବାକୁ ଅନୁରୋଧ। ବ୍ୟୁରୋ ରିପୋର୍ଟ, ଓଟିଭି।
ଓଟିଭି ଏବେ ବିଶ୍ୱର number 1 Odia news channel. News update ପାଇଁ ଏହାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ ଦବାନ୍ତୁ।